Dear friends, welcome to Study Help You. Study Help You ଚ୍ୟାନେଲରେ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ରେ ପିଲେ ଦେଖିପାରୁଥିବ, ପୂର୍ବ ଭଳି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଯେଉଁ ଚତୁର୍ଥ ଅଧ୍ୟାୟ ଆମେ ଆଲୋଚନା ପିଲାମାନେ କରୁଥିଲେ, ଯାହାକି ଆପଣଙ୍କର ରହିଥିଲା ରେଚନ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଏଇଭଳି ଭାବରେ ଆପଣମାନଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। SA 1 exam ଯେଉଁ ହେବ, SA 2 exam, ତା ସହିତ ଫର୍ମାଟିଭ୍ 3 ଏବଂ 4 ପାଇଁ ମଧ୍ୟ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ ଭିଡ଼ିଓ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରଖିଛି ଆପଣମାନଙ୍କ ପାଇଁ। ମନୁଷ୍ୟ, ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଉଭୟଚର ଓ ସାର୍କ ମାଛ ଶରୀରରୁ କ'ଣ ତ୍ୟାଗ କରନ୍ତି? ତ ଆମେ କହିପାରିବା କ'ଣ ସେମାନେ ତ୍ୟାଗ କରନ୍ତି, ମଣିଷ ହେଉ ବା ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ, ତା ସହିତ ଆମେ କହିପାରିବା ବେଙ୍ଗ ଜାତୀୟ ଉଭୟଚର ପ୍ରାଣୀ ଏବଂ ସାର୍କ ମାଛ, ଏମାନେ ଶରୀରରୁ କ'ଣ ତ୍ୟାଗ କରନ୍ତି? ଦେଖିନିଅ, ଏହା ରାଇଟ୍ ଆନ୍ସର୍ ହେଇଯିବ ୟୁରିଆ। ୟୁରିଆ ଏମାନେ ଶରୀରରୁ ତ୍ୟାଗ କରନ୍ତି। ଏବେ ଜାଣି ରଖିବା 2 ନମ୍ବର ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନଟି ରହିଛି, ପକ୍ଷୀ, ସରୀସୃପ ଏବଂ ପତଙ୍ଗମାନଙ୍କ ଶରୀରରୁ ଡ୍ୟାସ୍ ନିଷ୍କାସନ କରନ୍ତି। ସେମାନେ ତାଙ୍କ ଶରୀରରୁ କ'ଣ ନିଷ୍କାସନ କରନ୍ତି? ପକ୍ଷୀ ହେଉ, ସରୀସୃପ ହେଉ କିମ୍ବା ପତଙ୍ଗ, ଏମାନେ ନିଜ ଶରୀରରୁ କ'ଣ ନିଷ୍କାସନ ପିଲେ କରନ୍ତି? ଏମାନେ ନିଷ୍କାସନ କରନ୍ତି ୟୁରିକ୍ ଏସିଡ଼୍। ଠିକ୍ ଅଛି। କିନ୍ତୁ ଏଠୁ ଆମେ ଜାଣିଲେ ମନୁଷ୍ୟ, ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଆଉ ଆମେ କହିପାରିବା ସାର୍କ ମାଛ ୟୁରିଆ ନିଷ୍କାସନ କରନ୍ତି, କିନ୍ତୁ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ ୟୁରିକ୍ ଏସିଡ଼୍ ନିଷ୍କାସନ କରିଥାନ୍ତି ବଡ଼ିରୁ ବା ଶରୀରରୁ। 3 ନମ୍ବର ପ୍ରଶ୍ନ କ'ଣ ରହିଛି? ମେରୁଦଣ୍ଡୀ ପ୍ରାଣୀମାନଙ୍କ ଡ୍ୟାସ୍ ଠାରେ ବା କେଉଁଠାରେ ଏମୋନିଆ ଓ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟି ୟୁରିଆ ଉତ୍ପନ୍ନ ହୋଇଥାଏ। ଏଭଳି ଭାବରେ ପ୍ରଶ୍ନ ରହିଲା, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀର କେଉଁଠାରେ ଏମୋନିଆ ଓ ଅଙ୍ଗାରକାମ୍ଳର ମିଶିକରି ବା ରାସାୟନିକ ସଂଯୋଗ ଘଟି ଉତ୍ପନ୍ନ ହୋଇଥାଏ ୟୁରିଆ? ତ ଦେଖିବା ସେ ଜାଗାଟି କେଉଁଠି? ଯକୃତ, ଯାହାକୁ ଆମେ ଇଂଲିଶରେ କହୁଛେ ଲିଭର। ଓକେ, ଯକୃତଠାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏମୋନିଆ ଆଉ ରାସାୟନିକ ଯେଉଁ ଏମୋନିଆ ଆଉ ଅଙ୍ଗାରକାମ୍ଳ ରାସାୟନିକ ସଂଯୋଗ ଘଟି ଆମର ୟୁରିଆ ଉତ୍ପନ୍ନ ହୋଇଥାଏ। ଏବେ ଦେଖିବା 4 ନମ୍ବର ପ୍ରଶ୍ନ କ'ଣ ରହିଛି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, ୟୁରିଆର ରାସାୟନିକ ସଂକେତ ଆପଣମାନଙ୍କୁ ପଚରାଯାଇଛି। ତା ୟୁରିଆର ରାସାୟନିକ ସଂକେତ କ'ଣ? ମୁଁ ଆପଣମାନଙ୍କୁ କହିଦେଉଛି। ଏହାକୁ ମୁଁ ଏଭଳି ଭାବରେ ଲେଖିଛି, Na2 ହେବ। ଓକେ, Na2CONH3। Okay, ଏହା ଏଇଭଳି ଭାବରେ ଫିଲ୍ଅପ୍ ହେବ। ୟୁରିଆର ରାସାୟନିକ ସଂକେତ କ'ଣ ହେଲା? Na2CONH3। Okay, ଏବେ ଦେଖିବା ନେକ୍ସଟ କ'ଣ ରହିଛି। 5 ନମ୍ବର ପ୍ରଶ୍ନ, ୟୁରିଆ ଜଳରେ କ'ଣ ଦ୍ରବଣୀୟ ନା ଅଦ୍ରବଣୀୟ? ପିଲାମାନେ ମନେ ରଖ, ୟୁରିଆଟି ଆମର ଯେଉଁ ଆମେ ୟୁରିଆ ସାର ମଧ୍ୟ ପକାଉଛେ ନା ନାହିଁ, ବିଲବାଡ଼ି ମାନଙ୍କରେ ଆମେ ୟୁରିଆ ସାର ମଧ୍ୟ ପିଲାମାନେ ପକାଉଛେ। ତ ୟୁରିଆ ଜଳରେ ବା ପାଣିରେ ଦ୍ରବଣୀୟ ଅଟେ ବା ମିଶି ଯାଇପାରେ। ଯେମିତି ଚିନି ମିଶି ଯାଉଛି ପାଣି ଭିତରେ ବା ପାଣିରେ ଦ୍ରବଣୀୟ ହୋଇପାରୁଛି, ସେଇଭଳି ଭାବରେ ୟୁରିଆ ଜଳରେ ଦ୍ରବଣୀୟ। ଏବେ ଦେଖିବା 6 ନମ୍ବର ପ୍ରଶ୍ନ, ୟୁରିଆ ରକ୍ତରେ ମିଶି ଡ୍ୟାସ୍ ଠାରେ ପହଞ୍ଚିଥାଏ। ତ ପିଲାମାନେ କୁହ, ଆନ୍ସର୍ କ'ଣ ହେବ? ତ ଏଇଭଳି ଭାବରେ ପ୍ରଶ୍ନ ରହିଲା, ୟୁରିଆ ରକ୍ତରେ ମିଶିଗଲା ପରେ, ୟୁରିଆଟି ରକ୍ତରେ ମିଶିଗଲା ପରେ କେଉଁଠାରେ ପହଞ୍ଚିଥାଏ? ଆନ୍ସର୍ ହେଇଯିବ ବୃକକ୍। ଓକେ, ବୃକକ୍ ଠାରେ ପହଞ୍ଚିଥାଏ ବା କିଡ଼ନୀ ଠାରେ ପହଞ୍ଚିଥାଏ। ତେଣୁ ୟୁରିଆ ରକ୍ତରେ ମିଶି ବୃକକ୍ ଠାରେ ବା ବୃକକ୍ ନିକଟରେ ପହଞ୍ଚିଥାଏ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର, ଡ୍ୟାସ୍ ଠାରେ ରକ୍ତରୁ ୟୁରିଆ ଅଲଗା ହୋଇଥାଏ। କେଉଁଠାରେ ବା କେଉଁ ଜାଗାରେ ରକ୍ତରୁ ଆମର ୟୁରିଆଟି ସେପାରେଟ୍ ହେଇଯାଏ, ଅଲଗା ହେଇଯାଏ? ତ ଏହାର ଆନ୍ସର୍ ହେବ ସେଇଭଳି ଭାବରେ ବୃକକ୍ ବା କିଡ଼ନୀ। ଓକେ, ତ ବୃକକ୍ ଠାରେ ରକ୍ତରୁ ଆମର ୟୁରିଆଟି ଅଲଗା ହୁଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆପଣମାନଙ୍କ ପାଇଁ କ'ଣ ରହିଛି। 8 ନମ୍ବରର ପ୍ରଶ୍ନ, ୟୁରିଆ ଡ୍ୟାସ୍ ସହ ଶରୀରରୁ ନିଷ୍କାସିତ ହୁଏ। ୟୁରିଆଟି କେଉଁ ଆକାରରେ ବା କାହା ସହିତ ମିଶିକରି ଆମର ଶରୀରରୁ ନିଷ୍କାସିତ ହୋଇଥାଏ? ତ ପିଲାମାନେ ମନେ ରଖ, ୟୁରିଆ ମୂତ୍ର ସହ ଶରୀରରୁ ନିଷ୍କାସିତ ହୋଇଥାଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନ ବା 9 ନମ୍ବର ପ୍ରଶ୍ନ କ'ଣ ରଖିଛି ଆପଣମାନଙ୍କ ପାଇଁ। ପ୍ରଶ୍ନଟି ରହିଛି ଏଇଭଳି ଭାବରେ, ପତଙ୍ଗ ଓ ସରୀସୃପମାନଙ୍କ ଶରୀରରେ ଏମୋନିଆରୁ କ'ଣ ଉତ୍ପନ୍ନ ହୋଇଥାଏ? ତ ପତଙ୍ଗ ହୁଅନ୍ତୁ କିମ୍ବା ବିଭିନ୍ନ ପ୍ରକାର ସରୀସୃପ ହୁଅନ୍ତୁ, ତାଙ୍କ ଶରୀରରେ ଏମୋନିଆରୁ କ'ଣ ଉତ୍ପନ୍ନ ହୋଇଥାଏ ପିଲାମାନେ? ୟୁରିକ୍ ଏସିଡ଼୍ ଉତ୍ପନ୍ନ ହୋଇଥାଏ। ମନେ ରଖିବେ, ପତଙ୍ଗ ଓ ସରୀସୃପମାନଙ୍କ ଶରୀରରେ ଏମୋନିଆରୁ କ'ଣ ଉତ୍ପନ୍ନ ହୁଏ? ଆପଣମାନଙ୍କର ୟୁରିକ୍ ଏସିଡ଼୍। ଏଇଠି ଦେଖିନିଅନ୍ତୁ, ୟୁରିକ୍ ଏସିଡ଼୍ ଉତ୍ପନ୍ନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ରହିଛି 10 ନମ୍ବର, ୟୁରିକ୍ ଏସିଡ଼୍ ଜଳରେ ଡ୍ୟାସ୍ ଅଟେ। ୟୁରିକ୍ ଏସିଡ଼୍ ଜଳରେ କ'ଣ ଦ୍ରବଣୀୟ ନା ଅଦ୍ରବଣୀୟ? ଏହା ମନେ ରଖନ୍ତୁ ପିଲେ, ୟୁରିଆଟି ହେଉଥିଲା ଜଳରେ ଦ୍ରବଣୀୟ, କିନ୍ତୁ ୟୁରିକ୍ ଏସିଡ଼୍ଟି ଜଳରେ ବା ପାଣିରେ ଅଦ୍ରବଣୀୟ, ଅର୍ଥାତ୍ ଫେଣ୍ଟି ହୋଇପାରିବ ନାହିଁ ବା ମିଶିପାରିବ ନାହିଁ। ବୁଝିପାରିଲେ ନା ପିଲାମାନେ? 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ବା ସଠିକ୍ ଉତ୍ତର ହେଇଯିବ ଅଦ୍ରବଣୀୟ। ପ୍ରଶ୍ନଟି ରହିଛି 11 ନମ୍ବର ହିସାବରେ, ପତଙ୍ଗ, ବିହଙ୍ଗ ଓ ସରୀସୃପ ଆଦି ପ୍ରାଣୀ କେଉଁ ପ୍ରକ୍ରିୟାରେ ବା ଡ୍ୟାସ୍ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ କରନ୍ତି ନାହିଁ? ଆଉ ପିଲେ ମନେ ରଖ, ଏମାନେ ଅଧିକ ଜଳକ୍ଷୟ କରନ୍ତି ନାହିଁ। କେଉଁମାନେ? ପତଙ୍ଗ ହୁଅନ୍ତୁ, ବିଭିନ୍ନ ପ୍ରକାର କୀଟପତଙ୍ଗ ହୁଅନ୍ତୁ, ବିହଙ୍ଗ, ବିହଙ୍ଗ ମାନେ କ'ଣ? ଚଢ଼େଇ।
ସରୀସୃପ, ବିଭିନ୍ନ ପ୍ରକାର ସରୀସୃପ, ଏସବୁ ପ୍ରାଣୀମାନେ ନା କେଉଁ ପ୍ରକ୍ରିୟା ଆମେ ଦେଖିବା, ସେ ପ୍ରକ୍ରିୟାଟା ହେଉଛି ରେଚନ। ତ ରେଚନ ପ୍ରକ୍ରିୟା ତାଙ୍କର ଯେତେବେଳେ ସମ୍ପାଦିତ ହୁଏ ପିଲେ, ସେତେବେଳେ ତାଙ୍କ ଶରୀରରୁ ଅଧିକ ଜଳ କ୍ଷୟ କରନ୍ତି ନାହିଁ। କେଉଁମାନେ? ମନେ ରଖିଦିଅ, ପତଙ୍ଗ, ବିହଙ୍ଗ, ସରୀସୃପ। ଆଉ ଏଇଟା ରେଚନ ପ୍ରକ୍ରିୟାରେ ହିଁ ଘଟିଥାଏ। ତ ପିଲେ, ଏବେ ଆପଣମାନଙ୍କ ପାଇଁ ମୁଁ ପ୍ରଶ୍ନଟି ରଖିଲି, 12 ନମ୍ବର ପ୍ରଶ୍ନ, ଯାହାକି ଆପଣମାନଙ୍କୁ ଟାସ୍କ ଆକାରରେ ଦିଆଯାଇଛି। ଆଉ ସବୁ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ କ୍ରିଏଟ୍ କରାଯାଇଛି, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ନିହାତି ଜଏନ୍ କରନ୍ତୁ। କ୍ଲାସ୍ 10ର, ତା ସହିତ କ୍ଲାସ୍ 11ର, +2 ଫାର୍ଷ୍ଟ ଇୟର୍ ସହିତ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ମଧ୍ୟ ଟେଲିଗ୍ରାମ ରଖାଯାଇଛି। ତ ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସମସ୍ତେ ଜଏନ୍ ନିହାତି ଭାବରେ କରିନିଅନ୍ତୁ। ଠିକ୍ ଅଛି, ଏହି ପ୍ରଶ୍ନଟିର ଉତ୍ତର ନିହାତି ଭାବରେ 12 ନମ୍ବର ପ୍ରଶ୍ନର ଉତ୍ତର ଦିଅନ୍ତୁ। ୟୁରିକ୍ ଏସିଡ଼୍ ଡ୍ୟାସ୍ ସହ ନିଷ୍କାସିତ ହୁଏ। ୟୁରିକ୍ ଏସିଡ଼୍ କାହା ସହିତ ଆମ ଶରୀରରୁ ନିଷ୍କାସିତ ହୋଇଥାଏ? ଏଇଭଳି ଭାବରେ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ବହିରୁ ମୁଁ ଏସବୁ କ୍ୱେଶ୍ଚିନ୍ ତିଆରି କରିଛି, କୌଣସି ଟେଷ୍ଟରୁ ମୁଁ ତିଆରି କରିନାହିଁ। ତ ଏଇଭଳି ଭାବରେ ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ରହୁଛି ପିଲାମାନେ, ଆଉ ଏକ ସୁନ୍ଦର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ପ୍ରୋଭାଇଡ଼। ଜୟ ଜଗନ୍ନାଥ।